ମନ୍ତ୍ରୀ ଗଣେଶ ରାମ ଙ୍କ ଘାଗରବେଡ଼ା ଗ୍ରାମରେ କମ୍ବଳ ବଣ୍ଟନ, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ। ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ତଥା ଶ୍ରମ, କର୍ମଚାରୀ ରାଜ୍ୟ ବୀମା ବିଭାଗ ମନ୍ତ୍ରୀ ଗଣେଶ ରାମ ଆଜି ରରୁଆଁ ବ୍ଲକର ରରୁଆଁ, ଅଙ୍ଗାରପଦା, ବୈଦ୍ୟନାଥ, ନୂଆଗାଁ, ବୁଡ଼ାମରା, ପାନପତ୍ରିଆ, ଘାଗରବେଡ଼ା ପଞ୍ଚାୟତ ଅଞ୍ଚଳ ଗସ୍ତ କରିଛନ୍ତି। ମନ୍ତ୍ରୀ ଗଣେଶ ରାମ ବୈଦ୍ୟନାଥ ପଞ୍ଚାୟତର ଜମୁନ୍ତି, ନୂଆଗାଁ, ବୁଡ଼ାମରା ଓ ଘାଗରବେଡ଼ାଠାରେ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ପାନପତ୍ରିଆ ପଞ୍ଚାୟତର ଫଗୁ ଓ ଅଙ୍ଗରାପଦାଠାରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଘାଗରବେଡ଼ାର ବାଙ୍କିଆହୁଡ଼ି ଓ ଅଙ୍ଗାରପଦା ପଞ୍ଚାୟତର ଜଳିପଦା ଓ ବରୁଆଠାରେ ମିଶନ ଶକ୍ତି ଗୃହ, ରରୁଆଠାରେ କୁଡୁମି ସମାଜ, ହୋ ସମାଜ ଭବନ ଓ ରରୁଆ ପୁରାଣ ସାହିଠାରେ ଗୋଷ୍ଠୀ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି। ଏହା ସହିତ ବୁଡ଼ାମରା, ଘାଗରବେଡ଼ା, ବୈଦ୍ୟନାଥ, ପାନପତ୍ରିଆ, ନରସଣ୍ଡା, ନୂଆଗାଁ, ରରୁଆ ଓ ଅଙ୍ଗାରପଦା ପଞ୍ଚାୟତଗୁଡ଼ିକରେ ନିର୍ମାଣ ହେବାକୁ ଥିବା 21 ଗୋଟି ବନ ସୁରକ୍ଷା ସମିତି ଗୃହର ଶିଳାନ୍ୟାସ କରିଛନ୍ତି। ମନ୍ତ୍ରୀଙ୍କ ଏହି ଗସ୍ତ କାର୍ଯ୍ୟକ୍ରମରେ ରରୁଆ ଚେୟାରମ୍ୟାନ୍ ଅଜିତ କୁମାର ତିରିଆ, ବିଡିଓ ଧର୍ମାନନ୍ଦ ବେହେରା, କରଞ୍ଜିଆ ଡିଏଫ୍ଓ ବୈଦ୍ୟନାଥ ମାଝୀ, ବିଜେପି ରରୁଆ ମଣ୍ଡଳ ସଭାପତି ରଞ୍ଜନ କୁମାର ଦୋଳେଇ, ଘାଗରବେଡ଼ା ମଣ୍ଡଳ ସଭାପତି ଭରତ ଚନ୍ଦ୍ର ମହାନ୍ତ, ବୈଦ୍ୟନାଥ ସରପଞ୍ଚ ଚିତ୍ତରଞ୍ଜନ ନାୟକ, ଘାଗରବେଡ଼ା ସରପଞ୍ଚ ପୁଷ୍ପାଞ୍ଜଳି କାଣ୍ଡିଆଙ୍ଗ, ପାନପତ୍ରିଆ ସରପଞ୍ଚ ଜ୍ୟୋତିରାଣୀ ପୂର୍ତ୍ତି, ବୁଡ଼ାମରା ସମିତି ସଭ୍ୟ ବିଜୟାନ ହେସା ପ୍ରମୁଖ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।